ମା, ଇଏ ହଉଛି ତୋ ଧର୍ମ ବାପା ଘର। ଏଇଠି ଭଲ ଭଳିଆ ଆଉ କିଛି ନାହିଁ। ଗୁରୁ ଗାଈ ନ କାଟେ ଘାସ। ଏଇଠି ମା, ତୁ କାହିଁକି ତଳ ମୁହଁ କରୁଛୁ? ଏଇଠି ତୋ ବାପା ପରା ତୋ ପଛରେ ଅଛି, ତୁ କାହିଁକି ତଳ ମୁହଁ କରି ରହିଛୁ? ଏଇଠି ଶୁଣ, ତୋର ଆଜି ହଉଛି ବିଷମ ପରୀକ୍ଷାର ଦିନ। ତୁ ଯଦି ଏଇ ପରୀକ୍ଷାରେ ପାସ୍ ହେଇଗଲୁ, ତୋର ଭାଗ୍ୟଟା ପୁରା ହିଟ୍ କରିଦେଲା। ଆଉ
ମଉସା, ମତେ କିନ୍ତୁ ଭାରି ଡର ଲାଗୁଛି।
ତୁ ମଉସା ଡାକି ମୋର ହିଟ୍ଟା ପୁରା କମେଇଦେବୁ, ଜାଣିଛୁ? ଏଇଠି ଶୁଣ, ତୁ ତାକୁ କହିବୁ ତୁ ମୋର ଧର୍ମ ଝିଅ, ମୁଁ ତୋର ଧର୍ମ ବାପା। ହେଲେ କଥା ଶୁଣ, ତାକୁ କହିବୁ ମୁଁ ତୋର ଧର୍ମ ବାପା, ତୁ ମୋର ଧର୍ମ ଝିଅ। ହେଲା? ଆଉ ତୋତେ ଭୟ ଲାଗିବ, ସତ ଭୟ ଲାଗିବ, ନିଶ୍ଚୟ ଲାଗିବ, କାହିଁକି ନା ନାରୀମାନଙ୍କର ହୃଦୟ ହେଉଛି କୋମଳ।
ମଉସା,
ଏଇଠି ଶୁଣ, କାଇଦା ଦେଖି କାମଟା ସରିଯିବ। ଆଉ ଏଇଟା ଧରୁ। ଏ ମୟା ଏଇଟା ମଧୁ ଡାକି ଦଉଛି, ତାକୁ ଡାକି। ଏ ମା ମଧୁ, ଆଇଲୋ ମା, ଆ ଆ। ଏ ଶୁଣୁ, ଏ ଘଣ୍ଟି ମୋର ସ୍ତ୍ରୀକୁ ଧରି ମେଡିକାଲ ଯାଇଛି, ଆଉ ଜୋଇଁ ପୁଅ ବି ଘରେ ନାହାନ୍ତି, ଘର ପୁରା ଫାଙ୍କା, କାମ ଦେଖି ସହିଯିବ। ଆଉ
ମତେ ଡାକିଲେ କି?
ହଁ, ଆ ଆ। ଇଏ ହଉଛି
ଏମିତି ଉ କଣ ହଉଛ? କଣ ହେଲା?
ଇଏ ପୁରା ଆମର ସେଇ ଗାଁ ବାସୁଆ ମହାନ୍ତିଙ୍କ ଝିଅ।
ହଁ, ବାସୁଆ ମହାନ୍ତିଙ୍କ ଝିଅ।
ତୁ ଆସିଛୁ ବୋଲି ମୋର ଗାଧୁଆ ନାହିଁ ପାଧୁଆ ନାହିଁ, ମୋ ସାଥିରେ ମଉସା ମୋ ଅପାକୁ ଦେଖିବି ଦେଖିବି ଦେଖିବି। ଏଇଠି ତା ନାଁ ହଉଛି ଶ୍ରୁତି, ମୋ ଧର୍ମ ଝିଅ ସେ। ତମେ ଦିନ କଥାବାର୍ତ୍ତା ହଉଥ, ମୁଁ ଆସୁଛି।
ଆଚ୍ଛା, ତମ ନାଁ ତାହେଲେ ଶ୍ରୁତି?
ହଁ, ମୋ ନାଁ ସ୍ମୃତି, ଶ୍ରୁତି ଲେଖା ବଳିଆ ସିଂ।
ତମେ ବାହା ହେଇଛ?
ହଁ, ଚାରିକାନ୍ଥ ଭିତରେ ଆବଦ୍ଧ ରହିବାକୁ ହେଲେ ଗୋଟେ ନାରୀ ପୁରୁଷ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ନିହାତି ଜରୁରୀ।
ତମେ କଣ ଏ ବାହାଘରରେ ଖୁସି ନୁହଁ?
ପ୍ରତ୍ୟେକଟି ମଣିଷ ମନରେ କିଛି ନା କିଛି ସ୍ୱପ୍ନ ଥାଏ, ସେ ସ୍ୱପ୍ନଟା ତାର ପର୍ସନାଲ, କାହାକୁ କେବେ କହି ହୁଏ ନା।
କିନ୍ତୁ ଗୋଟେ ନାରୀ ଆଉ ଗୋଟେ ନାରୀ ଆଗରେ ତା ମନ କଥା ଖୋଲି କହିବାକୁ କେବେ ସଂକୋଚ କରେନି। ତମେ
କେମିତି କହିବି, କେମିତି କହିବି ମୋ ଅଜବ କାହାଣୀ? ମୁଁ ଯାହାକୁ ଭଲ ପାଇଥିଲି ତାକୁ ଭୁଲି ଆଉ ଯାହାକୁ ବାହା ହେଇଥିଲି, ସିଏ ହେଉଛନ୍ତି ଜଣେ blood cancer patient.
Blood cancer?
ହଁ, ମୁଁ ଶୁଣିଛି ସେ କୁଆଡ଼େ ତାଙ୍କ ପ୍ରେମିକାକୁ ଭୁଲି ଯିବା ପାଇଁ ଦିନ ରାତି 24 ଘଣ୍ଟା ମଦ ପିଇ ପିଇ ତାଙ୍କ ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
କିଏ ସେ ଝିଅ ଯିଏ ତମ ମୁଣ୍ଡରେ ଏତେ ବଡ଼ ଦୁଃଖ ଲଦି ଦେଇଛି?
ମୁଁ ବି ଖୋଜୁଛି, ସେ ଝିଅକୁ ପାଇଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ମାରିଦେବି। ହଁ, ମୁଁ ତାକୁ ଶେଷ କରିଦେବି।
ଠିକ କହିଛ ତମେ। ଏମିତିକା ଝିଅ ବଞ୍ଚି ରହିଲେ ଏ ପୃଥିବୀରେ ସମସ୍ତଙ୍କ ଆଖିରେ ସନ୍ଦେହ ବଢିଯିବ।
ହଁ, ମରିବ ଆଜି ସେ, ମୋରି ହାତରେ ମରିବ।
ହଉ, ଠିକ ଅଛି, ତମେ ସେ ବିଷୟରେ।
ମଧୁ, ମଧୁ, ମଧୁ,
ଆରେ କଣ ହେଲା? ସକାଳୁ ଯାଇଛ ଯେ ଏତେବେଳକୁ ଆସୁଛ, କୁଆଡେ ଯାଇଥିଲ କହିଲ?
ଆରେ କାମ ସରିଲେ ସିନା ଆସିବି, ସେମିତି ଚାଲି ଆସିବି?
ଆଚ୍ଛା, ଦେଖିଲ ଇଏ କିଏ?
କିଏ ଆସନ୍ତି?
ଇଏ ହଉଛନ୍ତି ମୋ କକେଇଙ୍କର ଧରମ ଝିଅ। ତମେ ଗୋଟେ କାମ କର, ତମେ ଟିକେ ଦି ଜଣ ଏଇଠି କଥା ହଉଥାଅ, ମୁଁ ତମ ଦି ଜଣଙ୍କ ପାଇଁ ଚା କରି ନେଇ ଆସୁଛି, ବୁଝିଲ?
ଠିକ ଅଛି, ଶୀଘ୍ର ଆସିବ। ହଁ, ଶୁଣ, ଆସିଲା ବେଳେ ପାଣି ଗ୍ଲାସ ନେଇ ଆସିବ। ଆଚ୍ଛା, ତମ ନାଁଟା?
ସୁତି।
ତୁ ଚାଲିଗଲା ପରେ
ମୋ ଠାରୁ ବହୁ ଦୂରେ,
ତୁ ଚାଲିଗଲା ପରେ
ମୋ ଠାରୁ ବହୁ ଦୂରେ,
ବଞ୍ଚି ପାରୁନି କି ମରି ପାରୁନି, ପୁରୁଣା ସ୍ମୃତିକୁ ରଖି ପାରୁନି କି ଭାଙ୍ଗି ପାରୁନି।
ତା ମାନେ ଇଏ କଣ ସେଇ?
ମୋ ସ୍ତ୍ରୀ ମଧୁ।
ତମକୁ କଥାଟା କହି ନାଁଟା କହିବାକୁ ଭୁଲି ଯାଇଥିଲି।
ତା ମାନେ ଇଏ କଣ ସେଇ ମଧୁ ଯିଏ ମୋ ସଂସାରକୁ ଉଚ୍ଛେଦ କରିଦେଇଛି, ଯିଏ ମୋ ବାଟରେ କଣ୍ଟା ହେଇ ଠିଆ ହେଇଛି?
ନାଇଁ ଶ୍ରୁତି, ନାଇଁ। ମଧୁ ଭଳି ଶାନ୍ତ ସରଳ ଝିଅ କେବେ କାହାର ସର୍ବନାଶ କରିପାରେ ନା।
ଓ, ତମ ସ୍ତ୍ରୀଙ୍କ ନାଁରେ କହିଲେ ତମକୁ ଭାରି ବାଧି ଯାଉଛି ନା? ହେଲେ ମୁଁ ମଧୁକୁ ଭଲ ଭାବରେ ଚିହ୍ନିଛି, ମୋର ଭୁଲ ଚିହ୍ନିବାରେ କିଛି ବି ଭୁଲ ନାହିଁ। ମଧୁ ହଉଛି ଜଣେ ବିଷକନ୍ୟା। ତା ଉପରଟା ସିନା ଦେଖିବାକୁ ସୁନ୍ଦର, ହେଲେ ଭିତରେ ବିଷ ଗୁଡାକ ଭରି ହେଇକି ରହିଛି।
ଶ୍ରୁତି,
ଥାଉ,
ତା ବିଷୟରେ ଠିକ ଭାବେ ନ ଜାଣି ତା ବିଷୟରେ ମନ୍ତବ୍ୟ ଦେବା।
ମୁଁ ସବୁ ଜାଣିଛି। ସିଏ ମୋ ସ୍ୱାମୀକୁ ଭଲ ପାଇ ଭୁଲିଗଲା, ଆଉ ତାକୁ ଭୁଲିବାକୁ ଯାଇ ମୋ ସ୍ୱାମୀ ଦିନ ରାତି 24 ଘଣ୍ଟା ମଦ ପିଇ ପିଇ ତାଙ୍କ ଜୀବନଟାକୁ ସେ ନଷ୍ଟ କରିଦେଇଛନ୍ତି।
ନାଇଁ ଶ୍ରୁତି, ଏସବୁ ମିଛ କଥା। ତମେ ଗୋଟେ ମନଗଢ଼ା କାହାଣୀ କହୁଛ। ପ୍ରକୃତ କଥା ହେଲା, ମଧୁ ମୋ ଭାଇକୁ ଭଲ ପାଇଥିଲା, ହେଲେ ଗୋଟେ ଦୁର୍ଘଟଣାରେ ପଡ଼ି ମୁଁ ତାକୁ ବାହା ହେବାକୁ ବାଧ୍ୟ ହୋଇଛି।
ଥାଉ, ମଧୁ ବିଷୟରେ କିଛି ସଫେଇ ଦେବା ଦରକାର ନାହିଁ। ମଧୁ ମରିବ, ଆଜି ସିଏ ମୋରି ହାତରେ ମରିବ।
ଶ୍ରୁତି, ମଧୁ ଭଳି ତମେ ବି ଜଣେ ନାରୀ। ଜଣେ ନାରୀ ହୋଇ ଆଉ ଗୋଟିଏ ନାରୀର ଅମଙ୍ଗଳ ଚିନ୍ତା କରିପାରୁଛ କେମିତି?
ନାରୀ ଖାଲି ମା ନୁହେଁ, ଦରକାର ପଡ଼ିଲେ ମହିଷମର୍ଦ୍ଦିନୀ ଦୁର୍ଗା ବି ସେ ହେଇପାରେ।
ତମେ ଦୁର୍ଗା ହୋଇପାର, ହେଲେ ମଧୁ ବିଷୟରେ ମଧୁ ବିରୋଧରେ କିଛି ମନ୍ତବ୍ୟ ଦେଲେ ତାହା ତମର କିଛି ଅଧିକାର ନାହିଁ। ତାହେଲେ ମୁଁ ଭୁଲିଯିବି ମୁଁ ଦିନେ ତମକୁ ଭଲ ପାଇଥିଲି ବୋଲି।
ଭୁଲି ଯାଅ, ଦରକାର ନାହିଁ ତମେ ମତେ ମନେ ରଖିବା। ହେଲେ ଏମିତି କଥା କହି ତମେ କେବେ ମୋ ମନକୁ ବଦଳାଇ ଦେଇ ପାରିବନି।
ନାଇଁ ଶ୍ରୁତି, ନାଇଁ। ଭୁଲକୁ ଠିକ କହି ଯୋଉ ରାସ୍ତାରେ ତମେ ଯାଉଛ, ସେ ରାସ୍ତାରେ ଖାଲି କଣ୍ଟା। ତେଣୁ ଶ୍ରୁତି, ମଧୁକୁ ମାରିବା ମନରୁ ଭୁଲି ଯାଅ।
କେବେ ନୁହେଁ, ବରଂ ତମକୁ ଭୁଲିଯିବି, ହେଲେ ସେ ମଧୁକୁ ଭୁଲିବିନି, କେବେ ବି ନୁହେଁ। ମଧୁ ମରିବ, ଆଜି ସେ ମୋରି ହାତରେ ମରିବ।
ଶ୍ରୁତି,
ନାଇଁ,
ନାଇଁ, ମଧୁକୁ ମାରିବା ମନରୁ ଭୁଲି ଯାଅ। ପ୍ଲିଜ ଶ୍ରୁତି, ପ୍ଲିଜ।
କେବେ ନୁହଁ, କେବେ ବି ଭୁଲି ପାରିବିନି। ମଧୁ ମରିବ, ଆଜି ସେ ମୋରି ହାତରେ ମରିବ।
ନାଇଁ ଶ୍ରୁତି, ମୁଁ ତା ହବାକୁ ଦେବିନି। ମଧୁକୁ ମାରିବା ପୂର୍ବରୁ ପ୍ରଥମେ ତମେ ମାରିବାକୁ ପଡିବ। ମାର ଶ୍ରୁତି, ମାର, ମାର ଶ୍ରୁତି, ମାର,
ହଟିଯାଅ, ହଟିଯାଅ, ମୋ ସାମ୍ନାରେ କହୁଛି, ହଟିଯାଅ, ହଟିଯାଅ।
ମାର ଶ୍ରୁତି, ମାର।
ତମକୁ ତାଙ୍କ କଥା ଶୁଣିବାକୁ ହବ।
ତମେ କିଏ ତମେ?
ମୁଁ ବାସ୍ତବ ବଳିୟାର ସିଂ, ଶ୍ରୁତିର ହତଭାଗା ସ୍ୱାମୀ।
ତମେ ଏଠିକି କାହିଁକି ଆସିଛ?
ଦଣ୍ଡପାଣି ତମକୁ କିଛି ଶିଖେଇ ଏଠିକି ନେଇ ଆସିଲା ବେଳେ ମୁଁ ଠିକ ଅନୁମାନ କରିଥିଲି ନିଶ୍ଚୟ ଗୋଟେ ଅଘଟଣ ଘଟିଥିବ ବୋଲି। ସେଥିପାଇଁ ତମକୁ ଫାଲ କରି ମୁଁ ଏଠିକି ଆସିଛି।
ମୁଁ ଆସିଛି ମୋ ସଂସାରକୁ ଯିଏ ଉଚ୍ଛେଦ କରିଦେଇଛି, ମୁଁ ତାକୁ ଆଜି ଶେଷ କରିଦେବି।
କିଏ ତମ ସଂସାରକୁ ଉଜାଡ଼ି ଦେଇଛି?
ତମେ ଯାହାକୁ ଭଲ ପାଇଥିଲ ଆଉ ଯାହାକୁ ଭୁଲି ଯିବା ପାଇଁ ଦିନ ରାତି 24 ଘଣ୍ଟା ମଦ ପିଇ ତମ ଜୀବନଟାକୁ ନଷ୍ଟ କରିଦେଇଛ।
କଣ କହିଲ? ମଧୁକୁ ମୁଁ ଭଲ ପାଉଥିଲି? ଏକଥା ତମେ ତ ମତେ ପଚାରି ପାରିଥାନ୍ତ।
ତମକୁ କାହିଁକି ପଚାରିଥାନ୍ତି? ଦଣ୍ଡପାଣି ମଉସା ସିନା ମିଛ କହୁଛନ୍ତି, ହେଲେ ତମ ଭାଇ ତ ମିଛ କହୁନାହାନ୍ତି।
ହଁ, ମୋ ଭାଇ ତମ ସହିତ ଛଳନା କରିଛନ୍ତି, ଆଉ ଯୋଉ ଛଳନାରେ ଭାସି ଯାଇ ତମେ ଆଜି ଭୁଲ କରିବାକୁ ଯାଉଛ।
ବାସ୍ତବ?
ହଁ ଶ୍ରୁତି, ଯୋଉ ଭୁଲ ପାଇଁ ତମେ ସାରା ଜୀବନ ଅନୁତାପ କରିବ। ପିଲାଟି ଦିନରୁ ମୋ ବଡ଼ ଭାଇ ମତେ ମଦ ପିଆଇ ପିଆଇ ଆଜି ମୋର ଏ ଅବସ୍ଥା କରିଛନ୍ତି। ଆଉ ତାଙ୍କ ଇଚ୍ଛା ମୁଁ ମରିଯିବା ପରେ ସବୁ ସମ୍ପତ୍ତିର ମାଲିକ ହେବେ ସେ। ଆଉ ମତେ ଫରେନ୍ ନେଇ ଭଲ କରିବା କଥାଟା ଯୋଉ କହୁଛନ୍ତି, ସେ ସମ୍ପୂର୍ଣ୍ଣ ମିଛ ଶ୍ରୁତି, ସେ ସମ୍ପୂର୍ଣ୍ଣ ମିଛ। ହଁ ଶ୍ରୁତି, ସେଦିନ ମତେ ତମ ବଡ଼ ଭାଇ ଜଳଖିଆ ଆଣିବାକୁ ଭିତରକୁ ପଠେଇ ଦେଇ ସେ ତମ ବାପାଙ୍କୁ ଅନେକ ମାଡ଼ ମାରିଥିଲେ, କିନ୍ତୁ ତମେ ମୋ ଭାଇଙ୍କୁ ସେଇ ଛଳନାରେ ଭାସି ଯାଇ ତମେ ତମ ବାପାଙ୍କୁ ଭୁଲ ବୁଝିଥିଲ।
ବନ୍ଦ କର ସବୁ, ବନ୍ଦ କର। ସମସ୍ତେ ମତେ ଠକି ଦେଇଛ, ସମସ୍ତେ ମତେ ଧୋକା ଦେଇଛ।
ନାଇଁ ଶ୍ରୁତି, ତମ କେହି ତମକୁ ଠକି ନାହାନ୍ତି, କେହି ତମକୁ ଧୋକା ଦେଇନାହାନ୍ତି। ସେମାନଙ୍କ କଥା ତମେ ଭାସି ଯାଇ ସମସ୍ତଙ୍କୁ ତମେ ଧୋକା ଦେଇଛ।
ଖାଲି ସେତିକି ନୁହେଁ, ମୁଁ ସେଦିନ ତମ ବଡ଼ ଭାଇ ସବୁ ତମ ଘରକୁ ଆସିବାରେ ମୋ ବଡ଼ ଭାଇ ଆଉ ଦଣ୍ଡପାଣିର ହାତ ଥିଲା। ସେମାନେ ଚାହୁଁଥିଲେ ସେମାନେ ଚାହୁଁଥିଲେ ମଧୁ ସେଇଠୁ ଚାଲି ଆସିବା ପରେ ସେ ତାକୁ କ୍ୟାପଚର କରିନେବେ।
ତମେ ସତ କହୁଛ ବାସ୍ତବ? ମତେ କିନ୍ତୁ ଏସବୁ ନାଟକର କାହାଣୀ ଭଳି ଲାଗୁଛି।
କାହାଣୀ ଶେଷ ହେଇନି ଅମୁ। ଧୈର୍ଯ୍ୟ ଧରି ଶୁଣ। ତାଙ୍କ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବା ପରେ ବେଶ୍ୟା ପାୟଲ ତମ ଘରକୁ ବୋହୂ ହେଇକି ଯାଇଥିଲା। ଆଉ ତାର ଉଦ୍ଦେଶ୍ୟ ଥିଲା ମଧୁ ସେଇଠୁ ଚାଲି ଆସିବା ପରେ ତାକୁ ଡାହାଣୀ ଆଉ ଅଲକ୍ଷଣୀର ଆଖ୍ୟା ଦେଇ ସେ ଘରୁ ତଡ଼ିବା ପାଇଁ।
ତାମାନେ ଆମ ଘରେ ଯୋଉ ସବୁ ଅଘଟଣ ଘଟି ଚାଲିଛି ସେ ପାୟଲ ଦାୟୀ?
ହଁ ମୁଁ, ତମେ ସେମାନଙ୍କୁ ଜମା ବିଶ୍ୱାସ କରନି, ତା ନହେଲେ ଶ୍ରୁତି ଭଳି ତମେ ବି ଠକିଯିବ।
ଏଥର କୁହ ଶ୍ରୁତି, ବାସ୍ତବ ଠାରୁ ସବୁ କଥା ଶୁଣି ସାରିବା ପରେ ମାରିବ ନା ବଞ୍ଚେଇବ? କୁହ ଶ୍ରୁତି, କୁହ, କୁହ ଶ୍ରୁତି, କୁହ, କୁହ ଶ୍ରୁତି, କୁହ, କୁହ ଶ୍ରୁତି, କୁହ, କୁହ ଶ୍ରୁତି, କୁହ।
ମୁଁ ଭୁଲ କରିଛି। ମୋ ଦେବତା ଭଳିଆ ବାପାଙ୍କୁ ମୁଁ ଅବିଶ୍ୱାସ କରିଛି, ଆଉ ମଧୁ ଭଳି ଦେବୀକୁ ମୁଁ ସନ୍ଦେହ କରି ମାରିଦେବାକୁ ଆସିଥିଲି। ସେଇଥିପାଇଁ ମୁଁ ପାପ କରିଛି, ଯୋଉ ପାପର ପ୍ରାୟଶ୍ଚିତ ନାହିଁ। ହଁ, ମୁଁ ଆଜି ପ୍ରାୟଶ୍ଚିତ କରିବି। ହଁ, ମୁଁ ଆଜି ପ୍ରାୟଶ୍ଚିତ କରିବି।
ତମେ କଣ କଲ ଶ୍ରୁତି? ତମେ କଣ କଲ?
ମୁଁ ଠିକ କରିଛି। ମୋ ଭଳି କଳଙ୍କିନୀ ବଞ୍ଚି ରହିଲେ ଏ ଦୁନିଆର ପାପର ଭାରି ଆହୁରି ବଢିଯିବ।
ଶ୍ରୁତି, ଶ୍ରୁତି, ଶ୍ରୁତି,
କଣ ହେଲା? କଣ ହେଲା ଶ୍ରୁତିର? କଣ ହେଇଛି?
ଶ୍ରୁତି,
ନିଜକୁ ନିଜେ ଗୁଳି କରିଦେଇଛି।
ନାଇଁ ଶ୍ରୁତି, ଶ୍ରୁତି, କାହିଁକି ତମେ ଏମିତି ଭୁଲ କଲ? କାହିଁକି ଶ୍ରୁତି, କାହିଁକି ତମେ ଏମିତି ଭୁଲ କଲ?
ମଧୁ, ମୁଁ ଠିକ କରିଛି ମଧୁ।
ନାଇଁ ଶ୍ରୁତି,
ତମକୁ ସନ୍ଦେହ କରି ମୁଁ ତମକୁ ମାରିଦେବାକୁ ଆସିଥିଲି।
ନାଇଁ ଶ୍ରୁତି,
ସେଇଥିପାଇଁ ତମେ ମତେ କ୍ଷମା କରିଦିଅ ସ୍ମୃତି।
ଶ୍ରୁତି, ଏ ଶ୍ରୁତି, ଶ୍ରୁତି।
ଶ୍ରୁତି, ଶ୍ରୁତି, ଶ୍ରୁତି।
ଆଜ୍ଞା, ଇଏ ହଉଛି ମୋ ଝିଅ ଶ୍ରୁତି। ଶ୍ରୁତି, ଏ ମା, କଣ କରୁଛୁ? ଶ୍ରୁତି ଲୋ, ଏ ମା, ଶ୍ରୁତି, ଶ୍ରୁତି ଲୋ, ଏ ଶ୍ରୁତି, ଏ ମା, ଶ୍ରୁତି କେ ମାରିଲେ, ମୋ ଶ୍ରୁତି କେ ମାରିଲେ।
ମୁଁ ଯାହା ଅନୁମାନ କରୁଛି, ଏ ମର୍ଡରଟା ତମମାନଙ୍କ ଭିତରୁ କିଏ କରିଛ? ଚୁପ୍ ରହିଲେ କାହିଁକି? କୁହ, ଏ ମର୍ଡରଟା ତମମାନଙ୍କ ଭିତରୁ କିଏ କରିଛ?
ହଁ ସାର୍, ଶ୍ରୁତିକୁ ମୁଁ ମର୍ଡର କରିଛି।
ନାଇଁ ନାଇଁ ସାର୍, ନାଇଁ, ସେ ମିଛ କହୁଛନ୍ତି। ଶ୍ରୁତି ନିଜେ ନିଜକୁ ଗୁଳି କରି ସୁଇସାଇଡ କରିଛନ୍ତି।
କଣ କହିଲୁ? ମୋ ଝିଅ ନିଜ ନିଜ ଗୋଡ଼ି ସୁଇସାଇଡ କରିଦେଇଛି?
ହଁ।
ଇରେ ଭଉଣୀ ଦୁଇ ଆସିଛନ୍ତି ମାନେ କେଡ଼େ ସଦାରେ ସକାଳେ ଦେଖିବା ପାଇଁ ଆସି ତମେ ତାକୁ ମାରିଦେଲ।
ଓହୋ, ତୁମେ ଚୁପ୍ କର। କିଏ ତାକୁ ମର୍ଡର କରିଛି ସେ କଥା ମୁଁ କହିବି। କୁହ ବାସ୍ତବ, କୋଉ କାରଣ ଯୋଗୁଁ ଶ୍ରୁତି ଓ ତୁମ ଭିତରେ ଝଗଡ଼ା ଲାଗିଥିଲା?
ନାଇଁ ନାଇଁ ସାର୍, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ଶ୍ରୁତି ସୁଇସାଇଡ କରିଛନ୍ତି।
ଓହୋ, ତୁମେ ଚୁପ୍ ରହ।
ସେ କଥା
କିଏ ତମେ? ପ୍ରଶ୍ନଟା ମୁଁ ବାସ୍ତବ ପଚାରୁଛି, ଉତ୍ତରଟା ବି ମଧ୍ୟ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ବାସ୍ତବ, କୁହ, କୋଉ କାରଣ ଯୋଗୁଁ ଶ୍ରୁତି ଓ ତୁମ ଭିତରେ ଝଗଡ଼ା ଲାଗିଥିଲା?
ସେ ସବୁ ହଉଛି ମିଛ କଥା, ଆପଣ ବିଶ୍ୱାସ କରନ୍ତୁ, ଶ୍ରୁତି ନିଜେ ନିଜକୁ ଗୁଳି କରି ସୁଇସାଇଡ କରିଛନ୍ତି।
ତତେ ମୁଁ
ଓହୋ, ତୁମେ ଚୁପ୍ କର।
ଆଜ୍ଞା ଆଜ୍ଞା।
ଠିକ ଅଛି, ତମେ କହୁଛ ଶ୍ରୁତି ସୁଇସାଇଡ କରିଛି, ହେଲେ ବାସ୍ତବ କହୁଛି ସେ ତାକୁ ମର୍ଡର କରିଛି। ଅଲ୍ ରାଇଟ୍, ଯୋଉ ରିଭଲଭରରେ ତାକୁ ମର୍ଡର କରାଯାଇଛି, I mean ସେ ଯୋଉ ରିଭଲଭରରେ ସେ ସୁଇସାଇଡ କରିଛନ୍ତି, ସେ ରିଭଲଭରଟା କାହିଁ? ତାହେଲେ ତମେ ମର୍ଡର କରିଛ?
ନାଇଁ ନାଇଁ ସାର୍, ନାଇଁ। ସିଏ କାହିଁକି ମର୍ଡର କରିବେ? ସିଏ କଣ ପାଇଁ ମର୍ଡର କରିବେ? ବିଶ୍ୱାସ କରନ୍ତୁ, ଶ୍ରୁତି ନିଜେ ନିଜକୁ ଗୁଳି କରି ସୁଇସାଇଡ୍ କରିଛନ୍ତି।
ହଁ ସାର୍, ସେ କାହିଁକି ଶ୍ରୁତିକି ମର୍ଡର କରିବେ?
ହଁ।
Yes, tell me.
ଏ କଣ କଲ ତୁମି ପୁଅ? ସେ ବିଚାରୀଟା ତମର କି ଅପରାଧ କଲା? ତମେ ତାକୁ ମାରିଦେଲ।
I say stop it! ବିଲାତି ଦଣ୍ଡପାଣି, ଏସବୁ କଣ ହଉଛି?
ଆଜ୍ଞା, ମୋ ମୁଣ୍ଡ କିଛି କାମ କରେ ଆଜ୍ଞା, ମୁଁ କଣ କରିବି?
ସାର୍,